ସୁଚିତ୍ରା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ପାଳଙ୍ଗ ପରଟା ବନେଇକି ଦେଖେଇବି। ଏହା କୌଣସି ଗ୍ରେଭି ତରକାରୀ ସହିତ ଖାଇଲେ ବହୁତ ଟେଷ୍ଟ ଲାଗେ। ଯଦି ମୋ ରେସିପି ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋତେ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆସନ୍ତୁ ବନେଇବା ଆଜିର ରେସିପି।
ପାଳଙ୍ଗ ପୁରୀ କରିବା ପାଇଁ ମୁଁ ଏଠି 3 କପ୍ ଅଟା ନେଇଛି। ଏବେ ଧୋଇ ତାକୁ ବଏଲ୍ କରିକି ଥଣ୍ଡା ପାଣିରେ ପୁଣି ପକାଇ ତାପରେ ତାକୁ ଛାଣିକି ଏଠି ରଖିଛି। ଇଏ କିଛି ଧନିଆ ପତ୍ର, ଆମର ଅଳ୍ପ ଟିକେ ଅଦା, 2ଟା କଞ୍ଚା ଲଙ୍କା, 4 କୁଲା ରସୁଣ, 1 ଚାମଚ ଜିରା, ଲୁଣ ସ୍ୱାଦ ଅନୁସାରେ ଦେବା। ତେଲ 1 ଟେବୁଲ୍ ସ୍ପୁନ୍ ତେଲ ଦେବା। ପାଣି ଆମେ ଦେଖିକି ଚକଟିବା। ପ୍ରଥମେ ଆମେ ଏସବୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିନା ପାଳଙ୍ଗ ଗୋଟେ ପେଷ୍ଟ କରିଦେବା। ତାପରେ ଆମେ ଅଟା ଚକଟିବା। ଏ ଧନିଆ ପତ୍ର, ପାଳଙ୍ଗ ଶାଗ, ଅଦା, ରସୁଣ, 1 ଚାମଚ ଜିରା, ଗୋଟେ କଞ୍ଚା ଲଙ୍କା। ଏଥିରେ ପାଣି ଦେବାନି, ତାକୁ ଆମେ ସେମିତି ପେଷ୍ଟ କରିବା। ଏବେ ଆମର ପେଷ୍ଟ ହେଇଗଲା। ଆମେ ଏଥିରେ ଦେଇକିନା ଚକଟିବା। ଏଥିରେ ପାଳଙ୍ଗ ପେଷ୍ଟ ଦେଇଦେବା, କିଛି ତେଲ ଦେବା, ଲୁଣ ସ୍ୱାଦ ଅନୁସାରେ 1 ଚାମଚ। ଆକୁ ଅଳ୍ପ ଅଳ୍ପ ପାଣି ଦେଇ ଚକଟିବା। ପ୍ରଥମେ ତାକୁ ହାତରେ ଏମିତି ଭଲ ଭାବେ ମିଶାଇ ଦେବା। ତାକୁ ଅଟା ଚକଟିଲା ଭଳିଆ ଭଲ ଭାବେ ତାକୁ ଏମିତି ଚକଟିବା। ଗୋଟେ ଆଳୁକୁ ସିଝେଇଥିଲି, ଗୋଟେ ବଡ଼ ଆଳୁ, ତାକୁ ଭଲ ଭାବେ ଏମିତି ଚକଟି ଦେବା ହାତରେ, ନହେଲେ କଦୁକସ କରିଦେବା ପୁରା ପ୍ଲେନ୍ ଭଳିଆ। ତାକୁ ଏ ଅଟାରେ ମିଶାଇକି ଆମେ ଚକଟିବା। ଏଠି ଆମର ହେଇଗଲା। ଆମେ ଏଥିରେ ଅଟାରେ ମିଶାଇକି ତାକୁ ଚକଟିବା। ହେଇଗଲା। ଏଠି ଟିକେ ତେଲ ଦେଇକି ଚିକଣ କରିଦେବା। ତାକୁ ଏମିତି ଭଲ ଭାବେ ଚକଟିକି ଚିକଣ କରିଦେବା। ହେଇଗଲା। ୟା ପରେ ଆମେ ପରଟା ବେଲିବା। ଗ୍ୟାସରେ ତାୱା ଗରମ କରିଦେଇଛି। ଏବେ ଆମେ ଅଟା ହାତ ହେଇକିନା ପରଟା ବେଲିବା। ଆମେ ଅଳ୍ପ ବେଲି ଏଠି କିଛି ତେଲ ଦେବା। ତେଲ ଦେଇସାରିଲା ପରେ ୟା ପରେ ଏମିତି ଅଟା ଦେଇଦେବା। ତାପରେ ପୁଣି ଭାଙ୍ଗିଦେବା। ତାପରେ ପୁଣି ତେଲ ଦେଇଦେବା। ତାପରେ ପୁଣି ଅଟା ଦେବା। ତାପରେ ଆମେ ତାକୁ ବେଲିବା, ଟ୍ରାଙ୍ଗେଲ୍ ସେପ୍ରେ ବେଲିବା। ଏବେ ଆମର ବେଲା ହେଇଗଲା। ୟା ପରେ ଆମେ ତାକୁ ତାୱାରେ ପକାଇବା। ଗ୍ୟାସ୍ ଅନ୍ କରିଦେବା। ପାଣି ତାକୁ ଓଲଟେଇ ଦେବା। ଫୁଲୁଛି। ଆକୁ ଆପଣ ଚାହିଁଲେ ଘିଅ ଦେଇପାରିବେ। ମୁଁ ଏଠି ତେଲ ଦେଉଛି। ବହୁତ ସଫ୍ଟ ହେଇଛି। ଏଠି ପରଟା ଆମର ହେଇଗଲାଣି। ଆକୁ ଆମେ ଏଠି ପରଟା ହେଇଗଲାଣି। ଏହାକୁ ଆମେ ପ୍ଲେଟକୁ କାଢ଼ିଦେବା। ତାପରେ ବାକି ପରଟା ଗୁଡ଼ା କରିବା। ପରଟା ଏମିତି ପକାଇଦେବା। ତାକୁ ଆମେ କାଢ଼ିଦେବା। ଆମେ ବାକି ପରଟା ଗୁଡ଼ିକ ଏମିତି କରିଦେବା। ଇଏ ଆମର ହେଇଗଲା। ପାଇଁ ମୁଁ ଏଠି ବାଇଗଣ ପୋଡ଼ି ଦେଇଛି। ବାଇଗଣ ଆମର ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା। ବାଇଗଣ ଚୋପା ଛଡ଼େଇ ଦେଇଛି, ତାକୁ ଆମେ ଭଲ ଭାବେ ଦେଖିଦେବା ବାଇଗଣ ଭଲ ଅଛି ନା ନାହିଁ। ଆମ ଭିତରେ ଭଲ ତାକୁ ଖୋଲିକି ଏମିତି ଦେଖିଦେବା। ବାଇଗଣ ଆମର ଭଲ ଅଛି। ତାକୁ ଆମେ ଛୋଟ ଛୋଟ ଏମିତି କାଟିଦେବା। ମୋ ସାହାଯ୍ୟରେ ଭଲ ଭାବେ ଚକଟି ଦେବା, ପୁରା ଯେମିତି ଚିକଣ ପେଷ୍ଟ ଭଳିଆ ହେଇଯିବ। ଇଏ ଆମର ହେଇଗଲାଣି।
ୟାକୁ ଆମେ ଦହିରେ ମିଶାଇବା। ଏଇଠି ମୁଁ 1 କପ୍ ଦହି ନେଇଛି। ଆମେ ସେଥିରେ ବାଇଗଣ ମିଶାଇଦେବା, ଧନିଆ ପତ୍ର, ଏଠି ଗୋଟେ ପିଆଜକୁ କାଟିକି ନେଇଛି, ଏ କିଛି କଞ୍ଚା ଲଙ୍କା, ଏଠି ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଲୁଣ ଦେଇ ଆମେ ତା ଭଲ ଭାବେ ମିଶାଇଦେବା। ୟାପରେ ଆକୁ ଛୁଙ୍କ କରିବା। ଛୁଙ୍କ କରିବା ପାଇଁ ଆମେ ଏଠି ଗ୍ୟାସ୍ ଅନ୍ କରିବା। ଏଥିରେ କିଛି ତେଲ ଦେବା। ତାପରେ ଫୁଟଣ ଦେବା, 2ଟା ଲଙ୍କା ତାକୁ ଆମେ ଛିଡ଼େଇକି ପକାଇଦେବା, କିଛି ଭେରସୁଙ୍ଗା ପତ୍ର। ଟିକେ ଫୁଟିଗଲା ପରେ ଆମେ ଦହିରେ ଢାଳିଦେବା। ଏଠି ଫୁଟିଗଲାଣି, ଆମେ ଏବେ ଢାଳିଦେବା। ତାକୁ ଭଲ ଭାବେ ମିଶାଇଦେବା। ଏଠି ହେଇଗଲା ଆମର ଚଟଣି। ଇଏ ପୁରୀ ପରଟା ସହିତ ଖାଇଲେ ବହୁତ ଭଲ ଲାଗିବ। ଏଠି ଆମର ଚଟଣି ପ୍ରସ୍ତୁତ ହେଇଗଲା। ଏଠାରେ ଆମେ ପୁରୀ ବି କରିପାରିବା। ମୁଁ ଏଠି ତେଲ ଗରମ କରିଦେଇଛି, ଆମ ତେଲ ଗରମ ହେଇଗଲାଣି। ଏଠି ପୁରୀ ବେଲି ଦେବା। ପୁରୀ ଆମର ହେଇଗଲା, ଆମେ ଆକୁ କାଢ଼ିଦେବା। ଆମର ପାଳଙ୍ଗ ପୁରୀ ପରଟା ହେଇଗଲା। ଏ ଚଟଣି ସହିତ ଖାଇଲେ ବହୁତ ଭଲ ଲାଗିବ। ଆପଣ ଆକୁ ଘରେ ଥରେ ପ୍ରସ୍ତୁତ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା ମୋତେ ଜଣାଇବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।